ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha State Project Management Unit MDMରୁ ଆସିଛି। ତ School and Mass Education Department, 877 ଚିଠି ନମ୍ବର ଅଛି। 26/11/2024ରେ ଚିଠିଟି ଅଛି। ରଘୁରାମ ଆର୍ଲେୟାରଙ୍କ ନିକଟରୁ ଏହି ଚିଠିଟି ଆସି State Nodal Officer PM Poshan, all ଡିଓଙ୍କ ନିକଟକୁ ଆସିଛି। Submission of mid day meal information through SMS by headmaster. ତ ଯେଉଁ ସବମିସନ୍ କରାଯାଉଛି ମିଡ୍ ଡେ ମିଲ୍ SMS, ତାହାରିକୁ ଇନଫର୍ମେସନ୍ ପାଇଁ ଏଠାରେ ଚିଠିଟି ଆସିଛି। Madam sir, on review it is seen that the overall reporting of MDM served is around 85 to 90%. Some district like Dhenkanal, Cuttack, Sundargarh, Jharsuguda, Nayagarh, Sambalpur, Kalahandi, Boudh, Balangir, Bhadrak, Deogarh, Puri, Rayagada, Angul and Nuapada are reporting about 95% consistently. On their hand, the report submit by Kandhamal and Gajapati district is low. It is being to reported by the district that the SMS submitted by headmasters is not being registered on portal due to network and other technical issue. Technical issue ପାଇଁ, ଯେଉଁ ନେଟୱାର୍କ ପାଇଁ ଏଠାରେ SMS ଟି ଯାଇପାରୁନାହିଁ। The portal has facilitated to register three mobile number against one school. ତ ଗୋଟିଏ ସ୍କୁଲ ପାଇଁ ତିନୋଟି ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିପାରନ୍ତୁ। Therefore is requested to ensure the name and mobile number of the following three persons are mapped in the portal. ତ ଯେଉଁ ତିନି ଜଣଙ୍କର ଦିଆଯିବ ତାଙ୍କର ନାଁ ସହିତ, ତା ଅର୍ଥ ଯେତିକି ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଅଛନ୍ତି ତାର ସମସ୍ତଙ୍କ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟ୍ରି କରନ୍ତୁ। Headmaster of the schools, assistant teacher MDM in-charge of the schools, any other assistant teacher of the schools. ତେଣୁ ଯିଏ ବି ଅଛନ୍ତି ସମସ୍ତଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ ଯାହାକି ପୋର୍ଟାଲରେ, ଆଉ ମେସେଜ୍ ଛାଡ଼ନ୍ତୁ 100% ଯେଭଳି ଭାବରେ ମେସେଜ୍ ହେବ। Instruction may be given that all three person send daily message so that the least one SMS is registered in portal. The BO and CRC may be instructed monitor submission daily report through SMS. ତ ଇନଷ୍ଟ୍ରକ୍ସନ୍ ଦିଆଗଲା ବିଓ ଆଉ CRC ମାନେ ଏହାକୁ ଗୁରୁତ୍ୱର ସହ ନେବା ପାଇଁ, ଯାହାକି ଯେଭଳି ଭାବରେ ସମସ୍ତ ବିଦ୍ୟାଳୟରେ SMSଟି ଠିକ୍ ଭାବରେ ପଠାଯିବ, ଯାହାକି 100% SMS ଯାଇପାରିବ। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅପାର ID ପାଇଁ ହେବ ସ୍ୱତନ୍ତ୍ର ଆଧାର ଶିବିର। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗୋଟିଏ ଖୁସିର ଖବର। ଆପାର ID ପ୍ରସ୍ତୁତ ଧିମେଇ ଯାଉଛି। ବିଦ୍ୟାଳୟ ରେଜିଷ୍ଟର ଯେଉଁଟା ୟୁଡାଇସ୍ ପ୍ଲସ୍ ଏବଂ ଆଧାର କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କ ନାମ ଓ ଜନ୍ମ ତାରିଖ ମେଳ ଖାଉନି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଅପାର ID ସୃଷ୍ଟିକୁ ତ୍ୱରାନ୍ୱିତ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ଛାତ୍ରଛାତ୍ରୀମାନଙ୍କର ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ସଂଶୋଧନ ପାଇଁ ବିଭିନ୍ନ କ୍ଲଷ୍ଟର ଓ ବିଦ୍ୟାଳୟରେ ସ୍ୱତନ୍ତ୍ର ଆଧାର ଶିବିର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଖୁବ୍ ଶୀଘ୍ର ଯେଉଁ ଆପଣମାନଙ୍କର ଯେଉଁ ଅପାର ଆଇଡ଼ିର ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତାହା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହୋଇଯିବ, ଯାହାକି କ୍ଲଷ୍ଟର ସ୍ତରୀୟ, ବିଦ୍ୟାଳୟ ସ୍ତରୀୟ ମଧ୍ୟ ଆସିବ ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁମାନେ ଆଧାର କରେକ୍ସନ୍ କରାଇ ନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ, ଚେର ଉପାଡ଼ିବାରେ ବିଫଳ ଗଣଶିକ୍ଷା ବିଭାଗ। ନିଶ୍ଚିତ ଭାବରେ ଏହା କେତେଜଣ କେତେକ କ୍ଷେତ୍ରରେ ଅଫିସର ମହୋଦୟ ଯାହାକି ତଦନ୍ତ ସାପେକ୍ଷ କରୁନାହାନ୍ତି, ଜାଲିଆତି ସାର୍ଟିଫିକେଟ୍ ଦେଇ ଜାତିଗତ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ କ୍ଷେତ୍ରରେ ମଧ୍ୟ କି ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଆଣିବାର ଅଛି। ଖାଲି ଯେ ଗଣଶିକ୍ଷା ବିଭାଗ ନୁହେଁ, ରାଜ୍ୟର ସମସ୍ତ ବିଭାଗରେ ଏହାକୁ ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ସରକାରଙ୍କର ସ୍ୱଚ୍ଛତା ଯେଉଁ ଅଛି, ସେ ସ୍ୱଚ୍ଛତାକୁ ପ୍ରଥମେ ଏଠାରେ ମୂଳୋତ୍ପାଟନ କରିବା ଦରକାର। ସମସ୍ତ ଡିପାର୍ଟମେଣ୍ଟର ସାର୍ଟିଫିକେଟକୁ ଯାଞ୍ଚ କରିବା ଦରକାର, ତନଖି କରିବା ଆବଶ୍ୟକତା ଅଛି, ଯିଏକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଯେଉଁମାନେ ଚାକିରି ହାତେଇଛନ୍ତି। ତେଣୁ ଏହାକୁ କଲେ ମାଳ ମାଳ କର୍ମଚାରୀ, ସରକାରୀ କର୍ମଚାରୀମାନଙ୍କୁ ଆରେଷ୍ଟ କରାଯାଇପାରିବ, ଅର୍ଥ ମଧ୍ୟ ବଞ୍ଚାଇ ଯାଇପାରିବ, ଆଉ ନୂତନ ଯେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ, ସେମାନେ ଚାକିରି ପାଇବାର ସହଜ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିସେମ୍ବର 5ରୁ ଆନ୍ଦୋଳନକୁ ଓହ୍ଲାଇବେ କଳା ଓ କ୍ରୀଡ଼ା ଶିକ୍ଷକ, ଯାହାକି ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ତାହାକୁ ସରକାର ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତିପ୍ରାପ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନେ 2013 ମସିହାରୁ ନିଯୁକ୍ତି ପାଇ ଅଦ୍ୟାବଧି କାର୍ଯ୍ୟ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓସେପା ସମସ୍ତଙ୍କୁ ଏ ବିଷୟରେ ଲିଖିତ ଭାବରେ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଯୋଗୁଁ ସେମାନେ ତାଙ୍କର ମହାସଂଘ ଆହ୍ୱାନ ଦେଇଛି ଯେ ଆସନ୍ତା ଡିସେମ୍ବର 5 ତାରିଖରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ପ୍ରାୟ 5000 କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଏଇ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ବିଡ଼ମ୍ବନାର ବିଷୟ। ସେମାନେ ବହୁବାର ସମସ୍ତ ଉପରିସ୍ଥ କର୍ମଚାରୀ, ଯାହାକି ମୁଖ୍ୟମନ୍ତ୍ରୀ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର ଦାବି ଗୁଡ଼ିକ ଜଣାଇଛନ୍ତି, କିନ୍ତୁ ତାହା ଶୁଣାଯାଇ ନାହିଁ। ଯାହାକି ସେମାନେ ନିଷ୍ପତ୍ତି ନେଇଛନ୍ତି ତୃଣମୂଳ ସ୍ତରରେ ସେ ଡିସେମ୍ବର 5ରୁ ଆନ୍ଦୋଳନକୁ ଓହ୍ଲାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ପୁଣି ଆନ୍ଦୋଳନ ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର। ତ ପୁଣି ଆରମ୍ଭ ହେଲା, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁରରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରା କ୍ରମେ ଜିଲ୍ଲାର ବେକାରୀ ଯୁବକ ଯୁବତୀ ନବରଙ୍ଗପୁର ପହଞ୍ଚିଥିଲେ। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଧାରଣାରେ ବସି ପ୍ରତିବାଦ ଜଣାଉଛନ୍ତି। ଶତାଧିକ ବେକାରୀ ଯୁବକ ଯୁବତୀମାନେ ଉଦ୍ବୋଧନ ଦେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଥିଲେ, ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଜିଲ୍ଲାବାସୀ ସମର୍ଥନ କରୁଛନ୍ତି, କିନ୍ତୁ ସରକାର ଏ ଦାବିକୁ ଅତିରିକ୍ତ ହାଲକା ଭାବେ ନେଉଛନ୍ତି। ଲଢ଼େଇ କଲେ ହିଁ ହକ୍ ମିଳିବ। ତେଣୁ ସମସ୍ତେ ଏକଜୁଟ ହୋଇ ଲଢ଼େଇ କରି ହକ୍ ଛଡ଼ାଇ ଆଣିବା ପାଇଁ ବରିଷ୍ଠ ନେତା ମୁନା ତ୍ରିପାଠୀ ବକ୍ତବ୍ୟରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଏହି ଦାବିକୁ ସମର୍ଥନ କରୁଥିଲେ ମଧ୍ୟ ମନ୍ତ୍ରୀ ହେବା ପରେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଯେଉଁ କ୍ରିୟାନୁଷ୍ଠାନର ମିଳିତ କ୍ରିୟାନୁଷ୍ଠାନ ଅଛି ନବରଙ୍ଗପୁର ଜିଲ୍ଲାର, ସେଠାରେ ଡାକରା ଦେଇ ବର୍ତ୍ତମାନ ତାଙ୍କର ପୁଣି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଆନ୍ଦୋଳନ ଆରମ୍ଭ ହୋଇଛି। ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ତାଙ୍କୁ ଡକାଇ ତାଙ୍କର ଦାବିଗୁଡ଼ିକ ବିଷୟରେ ଆଲୋଚନା କରି ସମାଧାନ ନିଶ୍ଚିତ ଭାବରେ ଆଣିବାର ଆବଶ୍ୟକତା ଅଛି। ନହେଲେ ଦିନକୁ ଦିନ ବିଶୃଙ୍ଖଳିତ ହୋଇ ଚାଲୁଛି ନବରଙ୍ଗପୁର ଜିଲ୍ଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବା ଯୋଜନା ନାହିଁ। ଯାହାକି ଯେଉଁମାନେ କ'ଣ କି ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ଅଧୀନସ୍ଥ ସମସ୍ତ ଜିଲ୍ଲାଗୁଡ଼ିକରେ କାର୍ଯ୍ୟରତ ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ କହିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ। ବିଧାୟକ ଶାରଦା ପ୍ରସାଦ ନାୟକଙ୍କର ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ବାହ୍ୟ ନିଯୁକ୍ତି କର୍ମଚାରୀଙ୍କ ନିମନ୍ତେ ନିଯୁକ୍ତିକାରୀ ବା ସେବା ପ୍ରଦାନକାରୀ ସଂସ୍ଥା ଦ୍ୱାରା କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ତଥା ତଦନୁଯାୟୀ ମାସିକ ଦେୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଜମା କରିବା ପାଇଁ ସୁନିଶ୍ଚିତ କରାଯାଇଥାଏ। କର୍ମଚାରୀଙ୍କ ଇଏସ୍ଆଇ ଦ୍ୱାରା ସ୍ୱାସ୍ଥ୍ୟ ସେବା, ପ୍ରସୂତିକାଳୀନ ସେବା ଓ ମୃତ୍ୟୁ ଓ ବିକଳାଙ୍ଗ ଜନିତ ଦେୟ ଦିଆଯାଉଛି। କର୍ମଚାରୀ ଭବିଷ୍ୟତ ପାଣ୍ଠି ଦ୍ୱାରା ବାର୍ଦ୍ଧକ୍ୟ ପେନ୍ସନ୍, ଚାକିରି ସମୟରେ ମୃତ୍ୟୁ ହେଲେ ପରିବାର ପେନ୍ସନ୍, ଇଚ୍ଛାକୃତ ଅବସର ପେନ୍ସନ୍ ଦିଆଯାଉଛି। ଇଏସ୍ଆଇ ଦ୍ୱାରା ମାତୃକାଳୀନ ଛୁଟି ପ୍ରଦାନ ସହିତ କର୍ମକ୍ଷେତ୍ରରେ ଦୁର୍ଘଟଣାଗ୍ରସ୍ତ କର୍ମଚାରୀ କ୍ଷତିପୂରଣ ଅଧିନିୟମ 1923 ଅନୁସାରେ କ୍ଷତିପୂରଣ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଯାହାକି ସ୍ଥାୟୀ ନିଯୁକ୍ତି କରିବା ପାଇଁ କୌଣସି ଯୋଜନା ନାହିଁ। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତ ନିଶ୍ଚିତ ଭାବରେ ଯେଉଁମାନେ କାମ କରୁଛନ୍ତି, ସରକାରଙ୍କର ଉନ୍ନତି ପାଇଁ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଯଦି ଏଇଭଳି କରାଯିବ, ତାଙ୍କର ପେଟ ପୋଡ଼ିଗଲେ ସେ କିଭଳି ଭାବରେ କାମ କରିବେ, ତାହା ଏଥିରୁ ଅନୁମେୟ କରାହେଉଛି। ତେଣୁ ସମସ୍ତ ଡିପାର୍ଟମେଣ୍ଟ ହିଁ ଠିକା ଠିକାରେ ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜାତୀୟ ଶିକ୍ଷଣ ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ, ଅରବିନ୍ଦ ମାର୍ଗ, ନୂଆଦିଲ୍ଲୀ। ଶିକ୍ଷଣ ଗବେଷଣା ଏନ୍ସିଆର୍ଟି ଗବେଷଣା ସହବର୍ତ୍ତିତ ଶିକ୍ଷାବିତ୍ ଗବେଷଣାକର୍ତ୍ତା ମଣ୍ଡଳୀ ଯୋଜନା। ବିଦ୍ୟାଳୟ ଶିକ୍ଷା ଏବଂ ସମ୍ବନ୍ଧିତ ବିଷୟଗୁଡ଼ିକରେ ଏନ୍ସିଆର୍ଟିର ଗବେଷଣା ସହଯୋଗୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଭିତରେ ପଦବୀ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଯୋଗ୍ୟତାର ସର୍ତ୍ତାବଳୀ ନିମନ୍ତେ ଏନ୍ସିଆର୍ଟି ୱେବସାଇଟ୍ରେ www.ncert.nic.in ପରିଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ଦାଖଲ କରାଯାଇପାରିବ। ତ ଏଥିରେ ଆସିଛି ନିଯୁକ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ନିଯୁକ୍ତି ଜାତୀୟ ଶିକ୍ଷଣ ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଦ୍ୱାରା। ତ ଏଠାରେ ମଧ୍ୟ ଆସିଛି ସେଇ ଡକ୍ଟରାଲ ଫେଲୋସିପ୍ ପାଇଁ ଆସିଛି। ସେଇ ଜାତୀୟ ଶିକ୍ଷଣ ଗବେଷଣା ପ୍ରଶିକ୍ଷଣ ପରିଷଦ ପାଇଁ ଶିକ୍ଷା ଓ ଶିକ୍ଷା ସହ ପ୍ରତ୍ୟେକ ଭାବରେ ଜଡ଼ିତ କ୍ଷେତ୍ରରେ ଏନ୍ସିଆର୍ଟି ଦ୍ୱାରା ଡକ୍ଟରେଟ୍ ଫେଲୋସିପ୍ ପ୍ରଦାନ କରିବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଦରଖାସ୍ତ ଗ୍ରହଣ କରିବାର ଅନ୍ତିମ ତାରିଖ ହେଉଛି ଖବରକାଗଜରେ ବିଜ୍ଞାପନ ପ୍ରକାଶନ ତାରିଖ ଠାରୁ 30 ଦିନ। ଯୋଗ୍ୟତା, ପ୍ରକ୍ରିୟା ଇତ୍ୟାଦି ସମ୍ପର୍କରେ ବିସ୍ତୃତ ବିବରଣୀ ନିମନ୍ତେ ଦୟାକରି ଏନ୍ସିଆର୍ଟିର ୱେବସାଇଟ୍ ଯେଉଁ ଅଛି, ସେଥିରେ ପରିଦର୍ଶନ କରନ୍ତୁ। ମୋଟ 10ଟିରୁ ଚାରୋଟି ଫେଲୋସିପ୍ ଏନ୍ସିଆର୍ଟି ଚାରୋଟି କ୍ଷେତ୍ରୀୟ ଶିକ୍ଷା ସଂସ୍ଥାନ ଆଜମୀର, ଭୋପାଳ, ଭୁବନେଶ୍ୱର, ମହୀଶୂରରେ ଅଧ୍ୟୟନରତ ଗବେଷଣାକାରୀ ଯଦି ଉପଯୁକ୍ତ ବିବେଚିତ ହୁଅନ୍ତି ନିମନ୍ତେ ସଂରକ୍ଷିତ ଅଟେ।
ତ ଡକ୍ଟରଟି ପାଇବା ପାଇଁ ଏଠାରେ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଖୁସି ଖବର। ହାଇକୋର୍ଟଙ୍କ ନିର୍ଦ୍ଦେଶ, ଓବିସି ପରି ଏସ୍ଇବିସିରେ ସମାନ ସୁବିଧା ମିଳିବ। ତ ଯେଉଁ ଓବିସି ମାନେ ଯେଉଁ ସୁବିଧା ପାଉଛନ୍ତି, ଏସ୍ଇବିସି ମାନେ ମଧ୍ୟ ସେଇ ସୁବିଧା ପାଇବେ। ଇଣ୍ଡିଆ ନର୍ସିଂ କାଉନସିଲ୍ ନିୟମ ଆଧାରରେ ଓବିସି, ଅନ୍ୟାନ୍ୟ ପଛୁଆ ବର୍ଗରେ ଯେଉଁ ସୁବିଧା ମିଳିବ, ସାମାଜିକ ଅର୍ଥନୈତିକ ପଛୁଆ ବର୍ଗର ମଧ୍ୟ ସେହିସବୁ ସମାନ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ରାୟରେ ଜଣାଇଛନ୍ତି। ଏସ୍ ଜୟଶ୍ରୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ଏହି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆବେଦନକାରିଣୀଙ୍କୁ ଓବିସି ପ୍ରାର୍ଥୀ ଭାବେ ବିଏସ୍ସି ନର୍ସିଂ ପାଠ୍ୟକ୍ରମରେ ଆଡମିସନ ପାଇଁ ସୁଯୋଗ ଦେବାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ଗଠନ ହୋଇଥିଲା, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏସ୍ ଜୟଶ୍ରୀ ମୁଜଲା ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ସେ ଏସ୍ଇବିସି ପର୍ଯ୍ୟାୟଭୁକ୍ତ। ଏନେଇ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଇଣ୍ଡିଆ ନର୍ସିଂ କାଉନସିଲରେ ଓବିସି ପାଇଁ 40% ସଂରକ୍ଷଣ ରଖାଯାଇଥିଲା ବେଳେ ଏସ୍ଇବିସି ବର୍ଗକୁ ଏଥିରେ ସାମିଲ କରାଯାଇ ନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପୀତାମ୍ବରୀ ଆଚାର୍ଯ୍ୟ ଜବାବ ରଖି ଦର୍ଶାଇଥିଲେ ଯେ ଜଣେ ଓବିସି ପ୍ରାର୍ଥୀଙ୍କୁ ଯେଉଁ ସୁବିଧା ମିଳିବ, ସମାନ ସୁବିଧା ଏସ୍ଇବିସି ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯିବ। ଏହି ଜବାବକୁ ଗ୍ରହଣ କରି ହାଇକୋର୍ଟ ଡିଏମ୍ଟି ଆବେଦନକାରୀଙ୍କ ପ୍ରାର୍ଥୀକୁ ଓବିସି ଆଧାରରେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଗୋଟିଏ ସୁନ୍ଦର ପଦକ୍ଷେପ, ଯାହାକି ଐତିହାସିକ ରାୟ ଏଠାରେ ଆସିସାରିଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ, ଓବିସି ପରି ଏସ୍ଇବିସି ସମାନ ସୁବିଧା ମିଳିବ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।